ଖୁବଶୀଘ୍ର ଇରାନ ଛାଡିବ ଆମେରିକା। ମଧ୍ୟପ୍ରାଚ୍ୟ ଯୁଦ୍ଧ ଭିତରେ ଟ୍ରମ୍ପଙ୍କର ବଡ଼ ଦାବି। ଇରାନରେ ଚାଲିଥିବା ଅପରେସନ୍ ଏପିକ୍ ଫ୍ୟୁରୀ ଶୀଘ୍ର ଶେଷ ହେବ ବୋଲି କହୁଛନ୍ତି ଆମେରିକା ରାଷ୍ଟ୍ରପତି। ଆଗାମୀ 2 ସପ୍ତାହ ମଧ୍ୟରେ ଆମେରିକା ସେନା ଇରାନ ଛାଡ଼ିବ ବୋଲି କହିଛନ୍ତି ଟ୍ରମ୍ପ। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ମଙ୍ଗଳବାର କହିଛନ୍ତି କି ଯୁକ୍ତରାଷ୍ଟ୍ରର ସୈନ୍ୟବାହିନୀ ଇରାନରେ ଚଳାଇଥିବା ଅପରେସନ୍ ଖୁବ୍ ଶୀଘ୍ର ସମାପ୍ତ କରିବ। ଆମେରିକା ପ୍ରଶାସନ ଇରାନୀ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା ଜାରି ରଖିଥିବା ବେଳେ ଆକାଶମାର୍ଗରୁ ଅପରେସନ ଜାରି ରହିବ। ଫେବୃଆରୀ 28ରେ ଯୁଦ୍ଧ ଆରମ୍ଭ ହେବା ପରଠାରୁ ବଢୁଥିବା ଇନ୍ଧନ ମୂଲ୍ୟର ପ୍ରଭାବ ବିଷୟରେ ଟ୍ରମ୍ପଙ୍କୁ ପ୍ରଶ୍ନ ପଚାରିବାରୁ ସେ କହିଛନ୍ତି, ଇରାନ ଛାଡ଼ିବା ପାଇଁ ସେ ସବୁକିଛି କରୁଛନ୍ତି। ଆମେ କାର୍ଯ୍ୟ ସମାପ୍ତ କରୁଛୁ ଏବଂ ମୁଁ ଭାବୁଛି 2 ସପ୍ତାହ ମଧ୍ୟରେ, ହୁଏତ 2-3 ଦିନ ଅଧିକ ଲାଗିପାରେ। ତେବେ ଟ୍ରମ୍ପ ସ୍ପଷ୍ଟ କରିଛନ୍ତି ଯେ ଇରାନ ସହିତ କୌଣସି ଚୁକ୍ତିରେ ପହଞ୍ଚିବା ଉପରେ ଇ ଅପରେସନ ସମାପ୍ତି ନିର୍ଭର କରେ ନାହିଁ। ଯେତେବେଳେ ଆମେ ଅନୁଭବ କରିବୁ ଯେ ସେମାନେ ପ୍ରସ୍ତର ଯୁଗକୁ ଚାଲିଯାଇଛନ୍ତି ଏବଂ ସେମାନେ ପରମାଣୁ ଅସ୍ତ୍ର ତିଆରି କରିପାରିବେ ନାହିଁ, ସେବେ ଆମେ ଇରାନ ଛାଡ଼ିବୁ। ଯୁଦ୍ଧ ଯୋଗୁଁ ଇରାନ ପ୍ରତିଶୋଧ ସ୍ୱରୂପରେ ଗୁରୁତ୍ୱପୂର୍ଣ୍ଣ ହରମୁଜ ପ୍ରଣାଳୀକୁ ବନ୍ଦ କରିଦେଇଥିବାରୁ ସାରା ବିଶ୍ୱରେ ଯୋଗାଣ ବାଧାପ୍ରାପ୍ତ ହୋଇଛି। ଖୁବଶୀଘ୍ର ଇରାନ ଛାଡିବ ଆମେରିକା। ମଧ୍ୟପ୍ରାଚ୍ୟ ଯୁଦ୍ଧ ଭିତରେ ଟ୍ରମ୍ପଙ୍କର ଇଏ ବଡ଼ ଦାବି। ଇରାନରେ ଚାଲିଥିବା ଅପରେସନ୍ ଏପିକ୍ ଫ୍ୟୁରୀ ଖୁବଶୀଘ୍ର ଶେଷ ହେବ ବୋଲି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ଅନ୍ୟପଟେ ଆଗାମୀ 2 ସପ୍ତାହ ମଧ୍ୟରେ ଆମେରିକା ସେନା ଇରାନ ଛାଡ଼ିବ ବୋଲି କହିଛନ୍ତି ଟ୍ରମ୍ପ। ଅଧିକ ଆଲୋଚନା କରିବା, ମାନସ ବେହେରା, ବହିର୍ବ୍ୟାପାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି। ଆପଣଙ୍କୁ ସ୍ୱାଗତ କରୁଛି କନେକ୍ଟ ନ୍ୟୁଜ୍କୁ। ଶ୍ରୀଯୁକ୍ତ ବେହେରା, ବର୍ତ୍ତମାନ ସମୟରେ 2 ସପ୍ତାହ ଭିତରେ ଇରାନ ଛାଡ଼ିବ ଆମେରିକା, ଏକଥା ଡୋନାଲ୍ଡ ଟ୍ରମ୍ପ କହିସାରିଛନ୍ତି ଏବଂ ଅପରେସନ୍ ଏପିକ୍ ଫ୍ୟୁରୀ ଖୁବ୍ ଶୀଘ୍ର ଶେଷ ହେବ। ଆପଣଙ୍କୁ ଲାଗୁଛି ବର୍ତ୍ତମାନ ସମୟରେ ସ୍ଥିତି ଦେଖି ଏ ଅପରେସନ୍ ଏପିକ୍ ଫ୍ୟୁରୀ ଖୁବ୍ ଶୀଘ୍ର ଶେଷ ହେବାକୁ ଯାଉଛି?
ଅପରେସନ ଏପିକ୍ ଫ୍ୟୁରୀ ଟ୍ରମ୍ପଙ୍କର ସମ୍ପୂର୍ଣ୍ଣ ବିଫଳ ହେଇଛି। ଯାହା ଘୋଷିତ ଲକ୍ଷ୍ୟ ଥିଲା, ତାହା କୌଣସି ଗୋଟିଏ ପୂରଣ ହେଇପାରିଲା ନାହିଁ। ବର୍ତ୍ତମାନ ଯୁଦ୍ଧ ସମ୍ପୂର୍ଣ୍ଣ ଇରାନ ନିୟନ୍ତ୍ରଣରେ, ଗୋଟେ ବ୍ୟାକଫୁଟରେ ଆମେରିକା ଅଛି। ସେଇ କଥା ଟ୍ରମ୍ପ ଉଲ୍ଲେଖ କରିଛନ୍ତି। ମୂଳରୁ ଯୋଉ କହୁଥିଲେ 6 ସପ୍ତାହ, ଏପ୍ରିଲ 11ରେ ପୁରୁଛି, ତା ପୂର୍ବରୁ ଆମେରିକା କୋଉଠି ନା କୋଉଠି ବାଟ ଖୋଜୁଛି ଯୁଦ୍ଧରୁ ପଳାୟନ କରିବ, ଏସ୍କେପ୍ କରିବ। କାରଣ ବର୍ତ୍ତମାନ ଗ୍ରାଉଣ୍ଡ ଆଟାକ୍ ଏକ ଅବାସ୍ତବ ପରିକଳ୍ପନା। ଆମେ ଯଦି ଦେଖିବା ଅତୀତର ଇତିହାସରୁ, ଇରାକରେ ଯୋଉ ଆକ୍ରମଣ କରିଥିଲା ଆମେରିକା, ସେଥିରେ 3 ଲକ୍ଷ ସୈନ୍ୟକୁ ସେ ନେଇଥିଲା। ତ 3 ଲକ୍ଷ ସୈନ୍ୟ ବର୍ତ୍ତମାନ ପଠେଇ ପାରିବ ନାହିଁ, କାରଣ ତାର 1,90,000 ସୈନ୍ୟ ଯାଇଥିଲେ ଏବଂ ନାଟୋ ମେଣ୍ଟଭୁକ୍ତ ରାଷ୍ଟ୍ରମାନଙ୍କର ସହଯୋଗରେ ଆଉ ଲକ୍ଷ ପାଖାପାଖି ସୈନ୍ୟ ଯାଇଥିଲେ। ତେଣୁ ବର୍ତ୍ତମାନ ପ୍ରଶ୍ନ ହଉଛି ଯେ ରେଜିମ ଚେଞ୍ଜ ହେଲା ନାହିଁ। ତେଣୁ ଇଏ ଗୋଟେ ମିଛ ନ୍ୟାରେଟିଭ ଟ୍ରମ୍ପ କରୁଛନ୍ତି, ଆମେ ସଫଳ ହେଇଗଲୁ ଇରାନ ଆକ୍ରମଣରେ, ଇରାନକୁ ପୁରା ଧ୍ୱଂସ କରିଦେଲୁ, 90 ଭାଗ କ୍ୟାପାସିଟି ମିଜାଇଲ ତାର ଧ୍ୱଂସ କଲୁ। କିନ୍ତୁ ବର୍ତ୍ତମାନ ଇରାନ ଯୋଉ ଧମକ ଦେଲା ଯେ ଅଲଗା ଯୋଉ ସେଣ୍ଟର ଅଛି ସାମରିକ ଘାଟିକି ଛାଡିକି, ସେ ଆମାଜନ ସେଣ୍ଟର ହଉ, ଗୁଗୁଲ ହଉ ବା ନେଭେଡା ହଉ, ଇଏ ସବୁ ସେଣ୍ଟର ଉପରେ ଇରାନ ଆଟାକ୍ କରିବ। ଇଏ ଗୋଟେ ପ୍ରେସର ଆମେରିକା ଉପରେ, ଅଭୂତପୂର୍ବ ଅର୍ଥନୈତିକ କ୍ଷତି ହବ ଆମେରିକାର ଏବଂ ମଧ୍ୟପ୍ରାଚ୍ୟରେ ତାର ବିଲିୟନ ବିଲିୟନ ଡଲାର ଇନଭେଷ୍ଟମେଣ୍ଟ ଅଛି। ଏପଟରେ ହରମୁଜ ପ୍ରଣାଳୀ ଉନ୍ମୋଚିତ ହେଇପାରୁନି ବା ଖୋଲି ପାରୁନି, ଇରାନ ନିୟନ୍ତ୍ରଣରେ ଅଛି। ନାଟୋ ମେଣ୍ଟଭୁକ୍ତ ରାଷ୍ଟ୍ରମାନେ କେହି ସହଯୋଗ କରୁନାହାନ୍ତି। ତାକୁ ହତାଶା ଭାବ ପ୍ରକାଶ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। କହିଛନ୍ତି ଯେ ତମ ତେଲ ତମେ ବୁଝିବ, ମୁଁ ସେଥିରେ ଆଉ ପଶିବି ନାହିଁ। ଇଏ ଗୋଟେ ଆମେରିକାର ଫ୍ରଷ୍ଟ୍ରେସନ ଏବଂ ଆମେରିକାର ବିଫଳତା। ଏବେ ଆମେରିକା ଡୋମେଷ୍ଟିକ ଫ୍ରଣ୍ଟରୁ, ଦେଶୀୟ ରାଜନୀତିରୁ ପ୍ରଚଣ୍ଡ ପ୍ରେସର ଅଛି, କାରଣ ଲକ୍ଷ ଲକ୍ଷ ଲୋକ ରାଜରାସ୍ତାକୁ ଓହ୍ଲେଇଛନ୍ତି ବିଦ୍ରୋହ କରିକି ଯୋଉ ଯୁଦ୍ଧ ବିରୁଦ୍ଧରେ। ଏପଟରେ ଇସ୍ରାଏଲ ଲେବାନନ ଫ୍ରଣ୍ଟରେ ଜୋରଦାର ଆକ୍ରମଣ କରୁଛି ବିନା କୌଣସି ଉଦ୍ଦେଶ୍ୟରେ, ଲେବାନନକୁ ଦଖଲକୁ ନବ ଏବଂ ଫ୍ରାନ୍ସ ଭଳିଆ ରାଷ୍ଟ୍ରକୁ ତୀବ୍ର ବିରୋଧ କରିଛନ୍ତି, ସ୍ପେନ ଭଳିଆ ରାଷ୍ଟ୍ରକୁ ତୀବ୍ର ବିରୋଧ କରିଛନ୍ତି। ଲେବାନନର ସାର୍ବଭୌମ ଅଧିକାର ଉପରେ ଆକ୍ରମଣ ହଉଛି ବୋଲି ସେମାନେ କହିଛନ୍ତି ଏବଂ ଫ୍ରାନ୍ସ ସିକ୍ୟୁରିଟି କାଉନସିଲ, ନିରାପତ୍ତା ପରିଷଦର ବୈଠକ ପାଇଁ ମଧ୍ୟ ଲିଖିତ ଭାବରେ ଲେଖିକି ଦେଇଛି। ତେଣୁ ବର୍ତ୍ତମାନ ଏଇ ଯୋଉ ଜଟିଳ ପରିସ୍ଥିତି, ଆଜି ଦିନରେ ଆଜି ଦେଖିବା ଯେ ଆହୁରି ଯୁଦ୍ଧ ବ୍ୟାପକ ହେଇଛି ଏବଂ ଇରାନ ତାର ଲଢେଇ ଜାରି ରଖିଛି। ଏମାନେ ଯୋଉ ଭାବୁଥିଲେ ଯେ ଇରାନକୁ ଆମେ ଇଫସାନ ସହରରେ ଆକ୍ରମଣ କରିକି ତାର ମିଜାଇଲ ନଷ୍ଟ କଲୁ, ତାର ସରକାରୀ କୌଣସି ଖବର ନାହିଁ ଇରାନ ତରଫରୁ, କେତେ ଡ୍ୟାମେଜ ହେଇଛି କି ନାହିଁ ଏବଂ ମିଜାଇଲ ସେଠି ମାଟି ତଳେ ଥିଲା, ତା ପାଖରେ ପହଞ୍ଚିଛି କି ନାହିଁ, ଏକଥା ଜଣା ପଡୁନାହିଁ। କିନ୍ତୁ ଇରାନ ଯଦିଓ ବହୁତ କ୍ଷତି ସହିଲାଣି, ଧ୍ୱଂସ ହେଲାଣି, ତା ସତ୍ତ୍ୱେ ସେ ଲଢେଇ ଜାରି ରଖିଛି। ଇସ୍ରାଏଲର ମଧ୍ୟ ଅନେକ କ୍ଷତି ହେଲାଣି, ଇସ୍ରାଏଲ ସେ ଫ୍ରଣ୍ଟରେ ଜୋର ଲଢେଇ କରୁଛି ଏବଂ ଏପଟରେ ଆମେରିକା ମଧ୍ୟପ୍ରାଚ୍ୟରେ ଯୋଉ ଅବସ୍ଥା, ତେଣୁ ସେଠି ଅନ୍ୟ ଯୋଉ ରାଷ୍ଟ୍ରମାନେ ତାର ସହଯୋଗୀ ରାଷ୍ଟ୍ର, ଆପଣ ଓମାନ କୁହନ୍ତୁ, କାତାର କୁହନ୍ତୁ, ସାଉଦି ଆରବ କୁହନ୍ତୁ, ଏମିରେଟ୍ସ କୁହନ୍ତୁ, ଏମାନଙ୍କର ଅଭୂତପୂର୍ବ କ୍ଷତି ହେଲାଣି। ଆମେରିକା ସେଠି ସହଯୋଗ କରିପାରୁନାହିଁ।
ଆମେରିକା ତାଙ୍କୁ କହୁଛି କଷ୍ଟ ଅଫ ୱାର, ଯୁଦ୍ଧର ଯୋଉ ମୂଲ୍ୟ ତାଙ୍କୁ ଦେବାକୁ ପଡିବ। ଇଏ ତାଙ୍କ ଉପରେ ଆଉ ଗୋଟେ ପ୍ରେସର ଆମେରିକା କହୁଛି। ତେଣୁ ଇଏ ଯୋଉ ନ୍ୟାରେଟିଭ ତିଆରି କରୁଛନ୍ତି, ବ୍ୟାଖ୍ୟାନ ତିଆରି କରୁଛନ୍ତି ଟ୍ରମ୍ପ, ଗୋଟେ ସଫଳତାର ମିଛ କାହାଣୀ ସେ ଦଉଛନ୍ତି ଯେ ଏସ୍କେପ୍ କରିବ ଯୁଦ୍ଧରୁ। ସେଇ ପୃଷ୍ଠଭୂମିରେ ଟ୍ରମ୍ପ କହିଛନ୍ତି ଯେ 2 ସପ୍ତାହ ମଧ୍ୟରେ ଆମେ ଏସ୍କେପ୍ କରିବୁ ବା ଯୁଦ୍ଧରୁ ଓହରିବୁ। ତେଣୁ ବର୍ତ୍ତମାନ ଏଇ ଯୋଉ ଆଲୋଚନା ଇଜିପ୍ଟ, ତୁର୍କୀ, ସାଉଦି ଆରବ ଏବଂ ପାକିସ୍ତାନ ଯୋଉ ଚାଲୁଥିଲା, ପୁଣି ନୂଆ କରିକି ଚାଇନା ତାକୁ ସମ୍ପୃକ୍ତ ପାକିସ୍ତାନ ଚାଇନାକୁ କରେଇଛି, ଯୋଉଟା ଗ୍ରହଣ ଯୋଗ୍ୟ ନୁହେଁ ଆମେରିକା ପଛରେ। କିନ୍ତୁ ଇରାନ ସ୍ୱୀକାର କରିଛି, ତାଙ୍କର ବାଚସ୍ପତି କହିଛନ୍ତି ଯେ ଆମେରିକାର ପ୍ରସ୍ତାବ ଆମ ପାଖରେ ପହଞ୍ଚି, କିନ୍ତୁ ନିଗୋସିଏସନ ପ୍ରତ୍ୟକ୍ଷ ଭାବରେ କୋଉଠି ଚାଲୁନାହିଁ। ତେଣୁ ବର୍ତ୍ତମାନ ଟ୍ରମ୍ପ କହିଛନ୍ତି ଯେ ହରମୁଜ ପ୍ରଣାଳୀ ନ ଖୋଲିକି ମଧ୍ୟ ଆମେ ଯୁଦ୍ଧ ବନ୍ଦ କରିପାରିବୁ। ତେଣୁ କୋଉଠି ନା କୋଉଠି ଜଣା ପଡୁଛି ଆମେରିକା ଗୋଟେ ବ୍ୟାକଫୁଟରେ ଅଛି, ସେ ଯୁଦ୍ଧ ବନ୍ଦ କରିବାକୁ ଚାହୁଁଛି। କିନ୍ତୁ ଏଇଟା ଏତେ ସହଜ ହବନି, କାରଣ ଯୋଉ ଲକ୍ଷ୍ୟ ନେଇକି ଯାଇଥିଲେ ହରମୁଜ ପ୍ରଣାଳୀ ସ୍ଥଳଭାଗ ଆକ୍ରମଣ, ସିଏ ଦାନା ବାନ୍ଧି ପାରୁନାହିଁ, ସେଥିରେ ଆଗକୁ ଯାଇପାରୁନାହାନ୍ତି। 50,000 ସୈନ୍ୟ ପଠେଇବେ ବୋଲି କହିଛନ୍ତି। ତେଣୁ ସେତିକି ସୈନ୍ୟରେ ଗ୍ରାଉଣ୍ଡ ଆଟାକ୍ ଗୋଟେ ମାନେ ଆତ୍ମଘାତୀ କାମ ହବ, ସୁଇସାଇଡାଲ ଷ୍ଟେପ୍ ହବ ଆମେରିକା ପାଇଁ। ଏତିକି ସୈନ୍ୟରେ ଗ୍ରାଉଣ୍ଡ ଆଟାକ୍ ସମ୍ଭବ ନୁହେଁ। ଦ୍ୱିତୀୟ କଥା ହଉଛି ହରମୁଜ ପ୍ରଣାଳୀ କୁ ଉନ୍ମୁକ୍ତ କରିବା ପାଇଁ ଖର୍କ ଦ୍ୱୀପପୁଞ୍ଜକୁ ଦଖଲ କରିବେ, ତାହା ମଧ୍ୟ ସମ୍ଭବ ହେଇପାରୁନି। ସେମାନେ ଚାହୁଁଥିଲେ କୁର୍ଦ ବିଦ୍ରୋହୀ ମାନଙ୍କୁ ପ୍ରଥମେ ଆଗରେ ପଠେଇବେ, ପଛରେ ଆମେରିକା ସୈନ୍ୟ ରହିବେ। କୁର୍ଦ ବିଦ୍ରୋହୀ ମଧ୍ୟ ସିଏ ସଫଳ ହେଇପାରୁନି, ତାକୁ ତୁର୍କୀ ବିରୋଧ କରୁଛି, କାରଣ ତୁର୍କୀ ଭିତରେ କୁର୍ଦ ସଂଖ୍ୟା ବହୁତ, ସେମାନେ ପରବର୍ତ୍ତୀ ପର୍ଯ୍ୟାୟରେ ତୁର୍କୀ ବିଦ୍ରୋହର ବିରୁଦ୍ଧରେ ଯାଇପାରନ୍ତି। ତେଣୁ ଏଇ ପୃଷ୍ଠଭୂମିରେ ଟ୍ରମ୍ପ କହୁଛନ୍ତି ଆମେ ଯିବୁ। ତେଣୁ ଆମେ ଯଦି ବିଶ୍ଳେଷଣ କରିବା, ଯେତେ ଷ୍ଟେକ୍ ହୋଲ୍ଡର ଅଛନ୍ତି, ସେ ଯୁଦ୍ଧରେ ଆମେରିକା ଏକୁଟିଆ ଲଢୁଛି ଇସ୍ରାଏଲ ପାଇଁ। ତେଣୁ ବିଶ୍ୱବ୍ୟାପୀ ଅସନ୍ତୋଷ, ଆମେରିକା ଭିତରେ ଅସନ୍ତୋଷ ଏବଂ ଆମେରିକାର ଯୋଉ ସାମରିକ କ୍ଷମତା ମଧ୍ୟପ୍ରାଚ୍ୟରେ ଯାହା ଅଛି, 13ଟାଙ୍କ ଘାଟି ପୁରା ଧ୍ୱଂସ ହେଇଛି ଏବଂ ସେଠି
ନିହାତି ଭାବରେ ଶ୍ରୀଯୁକ୍ତ ବେହେରା, ଆମେ ଏଠି କହିପାରିବା ଡିପ୍ଲୋମାଟିକାଲି, ଇକୋନୋମିକାଲି ଏବଂ ତା ସହିତ ପଲିଟିକାଲି ବର୍ତ୍ତମାନ ସମୟରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କୋଉଠି ନା କୋଉଠି ଛନ୍ଦି ହୋଇସାରିଛନ୍ତି, ଯେଉଁଥିପାଇଁ ଏଭଳି ଏକ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ଖୁବଶୀଘ୍ର ଇରାନ ଛାଡିବ ଆମେରିକା, ଏକଥା ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। କିନ୍ତୁ ଯେଉଁ କଥା ଦାବି କରାଯାଉଛି କି ଯୁଦ୍ଧର ପରିସମାପ୍ତି ଘଟିବ, କିନ୍ତୁ ଆମେରିକା ହାତରୁ ବର୍ତ୍ତମାନ ସମୟରେ କଥା ପଳାଇ ସାରିଛି ଏବଂ ଇରାନ ବର୍ତ୍ତମାନ ସମୟରେ ଯୁଦ୍ଧକୁ ନିୟନ୍ତ୍ରଣ କରୁଥିବା ନେଇ ଇଏ ବଡ଼ ପ୍ରତିକ୍ରିୟା ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ।
Prime Scholars Gurukul, Prime Scholars Gurukul। एक ख्वाहिश है मन में, मिल जाए आसमां। एक ख्वाहिश है मन में, मिल जाए आसमां। ये जिंदगी जो दिया रब तेरा शुक्रिया। चुनना है जो तारों को नहीं।